ରାଜ୍ୟରେ ଆସନ୍ତା ୪ ଦିନ ପର୍ଯ୍ୟନ୍ତ ଝଡ଼ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହେବା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହେବ କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ବିଜୁଳି ସହିତ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। କାଲି ପାଇଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 16 ତାରିଖରେ 21, 17ରେ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି 18 ତାରିଖରେ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 19 ତାରିଖରୁ ଶୁଖିଲା ରହିବ ପାଗ। ସେହିପରି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଅଧିକ ସୂଚନା ପାଇଁ ଲାଇଭ୍ରେ ଅତୁଲ୍ୟ ବାଉତ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ପାଣିପାଗରେ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ହେବ ପରିବର୍ତ୍ତନ, ପାଗର ମିଜାଜ ବଦଳିବ, କଣ କହୁଛି ପାଣିପାଗ ବିଭାଗର ଆକଳନ?
ବିଲକୁଲ ଦୁର୍ଗା, ଆଗାମୀ ୪ ଦିନ ଧରି ଯେଉଁଭଳି ଭାବରେ କାଳବୈଶାଖୀ ପ୍ରଭାବରେ ବିଜୁଳି, ଘଡ଼ଘଡ଼ି ଏବଂ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଯଦିଓ ତାପମାତ୍ରା ଉପରେ ଏହାର ପ୍ରଭାବ ପଡ଼ିବନି, କିନ୍ତୁ ୪ ଦିନ ଧରି ରାଜ୍ୟର ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏସବୁ ଜିଲ୍ଲାଗୁଡ଼ିକରେ ବିଶେଷ ପ୍ରଭାବ ପଡ଼ିବ। ଏବଂ ଆସନ୍ତାକାଲି 19 ଜିଲ୍ଲା, ପରଦିନ 21 ଜିଲ୍ଲା ଏବଂ ତା ପରଦିନ 23 ଜିଲ୍ଲା ଏବଂ ଚତୁର୍ଥ ଦିନ 17 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିବ। ଏବଂ ସେସବୁ ବିଶେଷ ଏଇ ଯୋଉ ଆଗାମୀ ୪ ଦିନ ରହିବ, ସେ ୪ ଦିନରେ ଯେଉଁଭଳି ବର୍ଷା ରହିବ ସେଥିରେ ହୁଏତ ତାପମାତ୍ରା କମିପାରେ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ଯେଉଁ ଉପକୂଳ ଓଡ଼ିଶା ଆସନ୍ତା 24 ଘଣ୍ଟା ପାଇଁ 19 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି। ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ପବନର ବେଗ ଅଧିକ ରହିବ, ଗଷ୍ଟି ସର୍ଫେସ୍ ରହିବ, ଯେଉଁଠି 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ ଏବଂ ତା ଛଡ଼ା ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିବ। ସେଇଭଳି ତା ପରଦିନ ଅର୍ଥାତ୍ 16 ତାରିଖରେ ମଧ୍ୟ ସେଭଳି ବର୍ଷା ଦେଖିବାକୁ ମିଳିବ। ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେଉଁ ଜିଲ୍ଲାଗୁଡ଼ିକ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ କୁହାଯାଇଛି, ସେଥିରେ ସୁନ୍ଦରଗଡ଼ ଏବଂ କେଉଁଝର ଏ ଦୁଇଟି ଜିଲ୍ଲା ଯୋଡ଼ି ହୋଇଛି। 21 ଜିଲ୍ଲା ଅର୍ଥାତ୍ ଏ ଜିଲ୍ଲାଗୁଡ଼ିକ ଉପରେ ପ୍ରଭାବ ପଡୁଛି। ତା ଛଡ଼ା 17 ତାରିଖରେ ମଧ୍ୟ ସେଇଭଳି ଭାବରେ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖରେ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ତା ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ତେଣୁ ନିହାତି ଭାବରେ ପାଗର ମିଜାଜ ବଦଳିଛି। ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ଯଦି ଆମେ ଦେଖିବା 2 ଦିନ ଧରି ଟ୍ୱିନ୍ ସିଟିରେ କୁଆପଥର ବର୍ଷା ସନ୍ଧ୍ୟାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା, କିନ୍ତୁ ତାପମାତ୍ରା
ଅତୁଲ୍ୟ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ଆଗାମୀ 15, 16, 17, 18 4 ଦିନ ପ୍ରବଳ ବର୍ଷିବ, କିନ୍ତୁ ଏ 4 ଦିନ ଭିତରେ ରାଜ୍ୟର କେଉଁ ଭାଗରେ ବେଶୀ ବର୍ଷା ହେବାର ସମ୍ଭାବନା ରହୁଛି?
ବିଲକୁଲ ଦୁର୍ଗା, ଏଇ ଯୋଉ ୪ ଦିନ ରହିଛି, ଆଗାମୀ 24 ଘଣ୍ଟା ଅର୍ଥାତ୍ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯାହା ୱାର୍ଣ୍ଣିଂ ଦିଆଯାଇଛି, ବିଶେଷ କରି ପଶ୍ଚିମ ଓଡ଼ିଶାକୁ ଛାଡ଼ିଦେଲେ ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ସମସ୍ତ ଜିଲ୍ଲା ପାଖାପାଖି 19 ଜିଲ୍ଲା ପ୍ରଭାବିତ ହେବ। ସେ 19 ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେଉଁ ଜିଲ୍ଲାଗୁଡ଼ିକ ମୁଁ ଉଲ୍ଲେଖ କରୁଥିଲି, ପ୍ରଥମେ ରହିଲା ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ ମାଲକାନଗିରି ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟ 19 ଜିଲ୍ଲା ଉପରେ ପ୍ରଭାବ ରହିବ। ଏବଂ ଯାହା କୁହାଯାଉଛି, ତା ପରଦିନ ମଧ୍ୟ 16 ତାରିଖରେ ପଶ୍ଚିମ ଓଡ଼ିଶା ଦୁଇଟି ଜିଲ୍ଲା ଉପରେ ଏହାର ପ୍ରଭାବ ରୁହେ, ଯାହା ରହିଲା ସୁନ୍ଦରଗଡ଼, ବୌଦ୍ଧ, ଏ ଦୁଇଟି ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ଯୋଡ଼ି ହେଉଛି। ଏବଂ ତା ଛଡ଼ା 18 ତାରିଖରେ 17ଟି ଜିଲ୍ଲାକୁ ରହିଛି, ଯେଉଁଥିରେ କେବଳ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ, ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ସାମିଲ ରହିଛି, ଯେଉଁଠାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଆଶା କରିବା ଯେଉଁଭଳି ଭାବରେ ଗ୍ରୀଷ୍ମର ପ୍ରକୋପ ରହିଛି, ଏଇ ୪ ଦିନ ଯୋଉ ବର୍ଷା ରହିଛି, ପ୍ରବଳ ବର୍ଷା ରହିଛି, କୁଆପଥର ବର୍ଷା ରହିଛି ଏବଂ ବିଶେଷ କରି କଚ୍ଚା ଘର, କଚ୍ଚା ଅଞ୍ଚଳ ଯେଉଁ ଅଞ୍ଚଳ ରହିଛି ସେଗୁଡ଼ା ଯେହେତୁ ଗଷ୍ଟି ସର୍ଫେସ୍ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଛି, ଅର୍ଥାତ୍ ଝୁଙ୍କ ଯେତେବେଳେ ଆସିବ ତାର ବେଗ 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେଣୁ ସେଗୁଡ଼ିକ କଚ୍ଚା ଘର ପ୍ରଭାବିତ ହୋଇପାରେ, ବିଦ୍ୟୁତ ଖୁଣ୍ଟ ପ୍ରଭାବିତ ହୋଇପାରେ, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦୁର୍ଗା। ତେଣୁ ଏ ୪ ଦିନ ବେଶ କ୍ରୁସିଆଲ ସମୟ ହେବ, ବିଶେଷ କରି ଅପରାହ୍ନରେ ଏଇଭଳି ଭାବରେ ବର୍ଷାର ଏବଂ ପବନର ପ୍ରଭାବ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ଅପରାହ୍ନରେ ହିଁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅତୁଲ୍ୟ। ତେବେ ରାଜ୍ୟରେ ଆସନ୍ତା ୪ ଦିନ ପର୍ଯ୍ୟନ୍ତ ଝଡ଼ବର୍ଷା ସମ୍ଭାବନା ରହିଛି, କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ଯାହାର ପ୍ରଭାବ ଦେଖିବାକୁ ମିଳିବ 4 ଦିନ, 15, 16, 17 ଏବଂ 18 ତାରିଖ। ଏ 4 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିଛି। ଏ 4 ଦିନ ପ୍ରବଳ ବର୍ଷିବ।
ଯେମିତି ସୂଚନା ଦେଉଥିଲେ ଆମ ସହଯୋଗୀ, ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ଚିତ୍ର ମାଧ୍ୟମରେ ଆମେ ଦେଖାଇବାକୁ ଚାହୁଁଛୁ ଆପଣମାନଙ୍କୁ କେଭଳି ଇଏ 15 ତାରିଖ ସକାଳ 8ଟା 30 ମିନିଟରୁ ଆରମ୍ଭ ହେବ। ଇଏ ଚିତ୍ର ଯାହା ରହିଛି ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ। ଏ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଏ ଦିଗରେ ବର୍ଷିବ। ଆପଣ ଦେଖୁଛନ୍ତି ଏସବୁ ଜିଲ୍ଲା ଯେଉଁ ରହିଛି, ଆମେ କହିପାରିବା ଯେ 15 ତାରିଖର ଏ ଚିତ୍ର ଆମେ ଦେଖାଉଛୁ। ସକାଳ 8ଟା 30ରୁ ଇଏ ପାଣିପାଗ ସମ୍ପର୍କିତ ସୂଚନା 15 ତାରିଖର ଦିଆଯାଉଛି। ଏ ତମାମ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ରହିଛି ପାଣିପାଗ ବିଭାଗ ତରଫରୁ। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷିବ ଯାହା ସୂଚନା ରହୁଛି, ପାଣିପାଗ ବିଭାଗ ଯାହା ଆକଳନ କରିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା, ଏ ତମାମ ଜିଲ୍ଲାରେ ପ୍ରବଳ ବର୍ଷିବାର ସମ୍ଭାବନା ରହୁଛି। 15 ତାରିଖ ଦିନର ଏ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ସେହିଭଳି 16, 17, 18 4 ଦିନ ମଧ୍ୟ ଇଏ ବର୍ଷିବ। ଯେଭଳି ଭାବରେ ଆପଣ ଇଏ 16 ତାରିଖର ଚିତ୍ର ଆମେ ଦେଖାଉଛୁ, 16 ତାରିଖରେ ରହିଛି ବର୍ଷା ସମ୍ଭାବନା 8ଟା 30, ଏ 15ରୁ 16 ତାରିଖ ସକାଳ 8ଟା 30 ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଏ ଚିତ୍ର ଯେଭଳି ଭାବରେ ବୟାନ କରୁଛି ଯେ ବର୍ଷାର ସମ୍ଭାବନା, ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଏ ଚିତ୍ର ଯାହା ବୟାନ କରୁଛି ପ୍ରବଳ ବର୍ଷିବ। ସହଯୋଗୀ ଅତୁଲ ଯେମିତି ସୂଚନା ଦେଉଥିଲେ ଯେ ଅପରାହ୍ନରେ ହିଁ ବର୍ଷାର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିପାରେ। ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏ ତମାମ ଚିତ୍ର, 4 ଦିନ ଝଡ଼ ବର୍ଷା ସମ୍ଭାବନା ରହିଛି ଏବଂ ଆମେ କହିପାରିବା ଇଏ ଗୋଟେ ପରେ ଗୋଟେ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ ଯେ 15 ତାରିଖ ପରେ 16 ତାରିଖ ଏବଂ 17 ତାରିଖରେ ମଧ୍ୟ ସେହି ସମାନ ଚିତ୍ର ରହୁଛି। ସେଇ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଆମେ କହିପାରିବା ଏ 4 ଦିନ ଧରି ପ୍ରବଳ ବର୍ଷିବ ଏବଂ ଝଡ଼ି ବର୍ଷା ପବନ ମଧ୍ୟ ରହୁଛି ସମସ୍ତ ସ୍ଥାନରେ। ଏଥିପାଇଁ ସତର୍କ ଏବଂ ସଜାଗ ରହିବା ଆବଶ୍ୟକ ରହୁଛି। ଯେଭଳି ଭାବରେ ପାଣିପାଗ ବିଭାଗ ଚେତେଇ ଦେଇଛି, ପାଣିପାଗ ବିଭାଗର ଆକଳନ ଯାହା ରହୁଛି, ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷାର ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଘଡ଼ଘଡ଼ି ବିଜୁଳି ସହିତ କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ।